ବିଜେପି ରାଜ୍ୟ କାର୍ଯ୍ୟାଳୟରେ କୋର୍ କମିଟି ବୈଠକ ଶେଷ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରସ୍ତୁତି ହେଲା ରଣନୀତି। ଦଳ କାହାକୁ ପ୍ରାର୍ଥୀ କରିବ, ସେ କେମିତି ଜିତିବେ ତାହା ହେବ ପ୍ରାଥମିକତା। ପୂର୍ବତନ ସଭାପତି, ମହାମନ୍ତ୍ରୀ, ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ଟାସ୍କ ଦିଆଯାଇଛି। ସହମତି ଭିତ୍ତିରେ ପ୍ରାର୍ଥୀ ଦିଆଯିବ ଏବଂ ସେ କେମିତି ଜିତିବେ ସେଥିପାଇଁ ସମସ୍ତେ କାର୍ଯ୍ୟ କରିବେ। ପ୍ରାର୍ଥୀ କିଏ ହେବ ତାହା ସଂସଦୀୟ ବୋର୍ଡ ସ୍ଥିର କରିବ। 13 ତାରିଖରେ ନାମାଙ୍କନ ପତ୍ର ଦାଖଲ ହେବାକୁ ଥିବାରୁ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ। ମୋଟାମୋଟି ଭାବରେ ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀ ଏବଂ ରଣନୀତି ନେଇ ଆଜିର କୋର୍ କମିଟି ବୈଠକରେ ଆଲୋଚନା ହୋଇଥିବା କହିଛନ୍ତି ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡା।
ଭାରତୀୟ ଜନତା ପାର୍ଟି କେଉଁଭଳି ଭାବରେ ଜିତିକରି ଆସିବ ସେ ଦାୟିତ୍ୱ ସମସ୍ତେ ଚର୍ଚ୍ଚା କରିଛୁ। ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ଭଲ ରଣନୀତିରେ ନିର୍ବାଚନ ମଇଦାନକୁ ଯିବ ଆଉ ବହୁ ଭୋଟରେ ବିଜୟ ଲାଭ କରିବ, ଏ ବିଶ୍ୱାସ ଆମର ଅଛି। ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ପାର୍ଲାମେଣ୍ଟାରୀ ବୋର୍ଡରେ ତାକୁ ସମସ୍ତେ ସ୍ୱୀକାର କରିବାର ଆମର ପରମ୍ପରା ଅଛି। ସେ ପରମ୍ପରାରୁ ଆମେ ଏପଟେ ସେପଟେ ହେବାର ନାହିଁ। ଏହାର ନିଷ୍ପତ୍ତି ତ ଆପଣଙ୍କର ଦିଲ୍ଲୀରେ ହେବ, ପାର୍ଲାମେଣ୍ଟାରୀ ବୋର୍ଡ ପାଖକୁ ଯିବ। ବିଭିନ୍ନ ଚର୍ଚ୍ଚା ଆଲୋଚନା ଭିତରେ ଯାହା ସେଠିକି ଯିବ, ସେ ପାର୍ଲାମେଣ୍ଟାରୀ ବୋର୍ଡ ଯାହା ନିଷ୍ପତ୍ତି ନେବ ତାକୁ ସମସ୍ତେ ନୂଆପଡ଼ାର ଜନତା ଜନାର୍ଦ୍ଦନ କୁହନ୍ତୁ କି ଭାରତୀୟ ଜନତା ପାର୍ଟିର ଓଡ଼ିଶାର ନେତୃତ୍ୱ କୁହନ୍ତୁ, ସମସ୍ତେ ସ୍ୱୀକାର କରିବା। ଯିଏ ବି ହଉ, ଭାରତୀୟ ଜନତା ପାର୍ଟିର ଯିଏ ବି ପ୍ରାର୍ଥୀ ହେବ, ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ମୋଦି ମୋହନ ସରକାରଙ୍କୁ ନୂଆପଡ଼ା ନିଶ୍ଚିତ ରୂପରେ ଜଣେ ପ୍ରତିନିଧି ଭେଟି ଦେବ, ଇଏ ସଂକଳ୍ପ ନେଇକରି ଆମେ ନିର୍ବାଚନରେ ଓହ୍ଲାଉଛୁ।
ଇଏ ନିର୍ବାଚନ ମହତ୍ୱପୂର୍ଣ୍ଣ ନିର୍ବାଚନ। ଭାରତୀୟ ଜନତା ପାର୍ଟି ଇଏ ସିଟ୍ ନିଶ୍ଚିତ ଭାବରେ ଚାହିଁବ ଜିଣିବା ପାଇଁ ଏବଂ ବିଜୁ ଜନତା ଦଳ ଠାରୁ ଛଡ଼େଇ ଆଣିବା ପାଇଁ। କୋର୍ କମିଟିର ବୈଠକ ହେଇଥିଲା, ଗୁଡ଼ିଏ ପ୍ରସଙ୍ଗରେ ଆଲୋଚନା ହେଇଛି। ସ୍ୱାଭାବିକ ଭାବରେ ନୂଆପଡ଼ା ଗୋଟେ ଉପନିର୍ବାଚନ, ମହତ୍ୱପୂର୍ଣ୍ଣ ଉପନିର୍ବାଚନ, ସେ ବାବଦରେ ଆଲୋଚନା ହେବ ହିଁ ହେବ। ଭାରତୀୟ ଜନତା ପାର୍ଟିରେ ବ୍ୟକ୍ତି ନିମିତ୍ତ ମାତ୍ର। ଇଏ ନିଷ୍ଠୁର ସତ୍ୟ କେବଳ ଭାରତୀୟ ଜନତା ପାର୍ଟି ପାଇଁ ହିଁ ପ୍ରଯୁଜ୍ୟ। ଭାଇ, ଦଳରେ କ'ଣ ଜଣେ ପ୍ରାର୍ଥୀ ଥାଆନ୍ତି କି? ମୁଁ ତ ଚାହୁଁଛି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଶହ ଶହ ଯୋଗ୍ୟ ପ୍ରାର୍ଥୀ ବାହାରନ୍ତୁ। ଇଏ ଦଳଟା କାହାରି ନିଜସ୍ୱ ସମ୍ପତ୍ତି ନୁହଁ।
ଅଧିକ ସୂଚନା ନେବା ଅରୁନ୍ଧତୀ ମଲ୍ଲିକ, ଭୁବନେଶ୍ୱର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ବୈଠକ ସରିଲା, ବର୍ତ୍ତମାନ ସମୟରେ ବୈଠକରେ କ'ଣ ଆଲୋଚନା ହୋଇଛି ଏବଂ କ'ଣ ନିଷ୍କର୍ଷ ବାହାରିଛି, ଏବଂ ଯେହେତୁ 13 ତାରିଖରେ ନାମାଙ୍କନ ଦାଖଲ ଆରମ୍ଭ ହୋଇଯିବ, ତେଣୁ କ'ଣ ଚର୍ଚ୍ଚା ହେଉଛି ବର୍ତ୍ତମାନ ସମୟରେ ପ୍ରାର୍ଥୀତ୍ୱକୁ ନେଇକି?
ଦେଖନ୍ତୁ ମଧୁସ୍ମିତା, ଆମେ ଯଦି କହିପାରିବା ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯଦି ଦେଖିବା କୋର କମିଟି ବୈଠକ ଅନୁଷ୍ଠିତ ହୋଇଥିଲା, ଯୋଉଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଉପସ୍ଥିତ ଥିଲେ। ତାହା ସହିତ ଯଦି ଦେଖିବା କେନ୍ଦ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ତାଙ୍କ ସହ ପ୍ରଭାରୀ ଲତା ଉଣ୍ଡେସି, ତାଙ୍କ ସହିତ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଅନ୍ୟ କୋର କମିଟିର ସଦସ୍ୟମାନେ ମଧ୍ୟ ଥିଲେ। ଆଉ ସେଇ କୋର କମିଟିର ଯୋଉ ବୈଠକରେ ନୂଆପଡା ଉପନିର୍ବାଚନ ପାଇଁ ପ୍ରସ୍ତୁତି ହେଲା ରଣନୀତି। ଆମେ କହିପାରିବା ନୂଆପଡା ଯୋଉ ଉପନିର୍ବାଚନ ଅଛି ତାହାକୁ ନେଇକି ପ୍ରସ୍ତୁତି, ଯୋଉ ରଣନୀତି ପ୍ରସ୍ତୁତ ହେଲା, କୋଭଳି ଭାବରେ ବୁଥ ସ୍ତରରୁ ଆରମ୍ଭ କରି କୋଭଳି ଭାବରେ ଦଳ କାହାକୁ ପ୍ରାର୍ଥୀ କରିବ, କୋଭଳି ଭାବରେ ତାହାର ପ୍ରାଥମିକତା କୋଭଳି ଭାବରେ ଦଳ କୋଭଳି ଭାବରେ ଜିତିବ, ତାକୁ ପ୍ରାଥମିକତା ଦିଆଯାଇ ଆଲୋଚନା ହେଇଥିବା ନେଇକି ନିଜେ ବିଜେପିର ବରିଷ୍ଠ ନେତା ବସନ୍ତ ପଣ୍ଡା ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ତା ସହିତ ଯଦି ଦେଖିବା ଯୋଉ ପୂର୍ବତନ ସଭାପତି ଯୋଉମାନେ ମନ୍ତ୍ରୀ ବିଧାୟକ ମାନଙ୍କୁ ମଧ୍ୟ ସେଥିପାଇଁ ଟ୍ୟାକ୍ସ ଦିଆଯାଇଛି, ସେଥିପାଇଁ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରାଯାଇଛି, ଯୋଉଟା କି ସାର୍ବଜନୀନ ହୁଏ ନାହିଁ ବୋଲିକି ଯାହାକି କୋର କମିଟିର ସଦସ୍ୟ ସୁରେଶ ପୂଜାରୀ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଏଇ ଯୋଉ ବୈଠକରେ ମଧ୍ୟ ନୂଆପଡାର ଉପନିର୍ବାଚନ ଯୋଉ ରଣନୀତି ପ୍ରସ୍ତୁତ ହେଇଛି।
ପ୍ରାର୍ଥୀ ଡିକ୍ଲେୟାର ନେଇକି କଣ କୁହାଯାଉଛି, କେବେ ସୁଦ୍ଧା ପ୍ରାର୍ଥୀ ଡିକ୍ଲେୟାର ହେଇଯିବ?
ଦେଖନ୍ତୁ, ପ୍ରାର୍ଥୀ ଡିକ୍ଲେୟାରକୁ ନେଇକି ଖୁବ ଶୀଘ୍ର ଦେଖିବା ବିଜେପି ତାର ପ୍ରାର୍ଥୀ ଡିକ୍ଲେୟାର କରିବ ବୋଲିକି ଯାହା ଗଣମାଧ୍ୟମକୁ ସେମାନେ ପ୍ରତିକ୍ରିୟା ଦେଇ ଜଣାଇଛନ୍ତି। ତା ସହିତ ଯଦି ଦେଖିବା ଆଜିଠୁ ଯୋଉ ଏଥିରେ ଯୋଉ ଆଙ୍କର ଯୋଉ କୋର କମିଟିର ବୈଠକ ହୋଇଥିଲା, ସେଥିରେ ନୂଆପଡାର ଉପନିର୍ବାଚନ ପ୍ରାର୍ଥୀତ୍ୱ ଠାରୁ ଆରମ୍ଭ କରି ପ୍ରସ୍ତୁତି ପର୍ଯ୍ୟନ୍ତ ସବୁ ଆଲୋଚନା ହେଇଥିଲା। ଯେତେବେଳେ କୋର କମିଟିର ବୈଠକର ନିଷ୍ପତ୍ତି ପରେ ଯେତେବେଳେ ସେମାନେ ପ୍ରାର୍ଥୀ ସେମାନେ ନିର୍ଣ୍ଣୟ କରିବେ, ତାପରେ ସେମାନେ ଜଣାଇବେ ଯେ କାହାକୁ ପ୍ରାର୍ଥୀ ସେମାନେ।
ଓକେ, ଏ ବୈଠକ ଶେଷ ହୋଇଛି ଏବଂ ବୈଠକରେ ଚୂଡ଼ାନ୍ତ ହୁଏତ ଏ ନିଷ୍ପତ୍ତି ନିଆଯାଇଥାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ କାହାକୁ ପ୍ରାର୍ଥୀ କରାଯାଉଛି, କାହାକୁ କେଉଁ ଚେହେରା ଉପରେ ମୋହର ବାଜିବ, କାହା ଉପରେ ମୋହର ବାଜିବ।
ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି, ବିଜେପି କାହାକୁ ପ୍ରାର୍ଥୀ ଭାବରେ ଓହ୍ଲାଇବ ମଇଦାନକୁ। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ସୂଚନା ପାଇଁ। ଅରୁନ୍ଧତୀ।